ପାଖାପାଖି 2 ବର୍ଷ ହେଇଯିବ, କିନ୍ତୁ ଭୋକିଲା ଗାଜାର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଖାଦ୍ୟ ଟିକିଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ଭୋକିଲା ମଣିଷ, ଚାରିଆଡ଼େ ଖାଦ୍ୟ ଖୋଜୁଥିବା ମଣିଷର ଦୃଶ୍ୟ ଗାଜାରୁ ଆସୁଛି। ଏପରି ଏକ ଭୋକିଲା ଚିତ୍ର, ଭୋକର ଭୂଗୋଳର ଚିତ୍ର ଆସିଛି। ଏ ଦୃଶ୍ୟ ଆପଣଙ୍କ ମାନବିକତାକୁ ଦୋହଲାଇ ଦେଇପାରେ। ଦର୍ଶକ ବନ୍ଧୁ, ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଏସବୁ ଜଣେ ଜଣେ ଗାଜାର ବାସିନ୍ଦା। ଖାଦ୍ୟ ବଣ୍ଟନ ପାଇଁ ଆସିଥିବା ପ୍ୟାକେଟରୁ ଚାଲିଛି ତଲାସି। ଯେଉଁ ଯୁଦ୍ଧ ଏବେ 2 ବର୍ଷ ପାଖାପାଖି ହେଇଯିବ, କିନ୍ତୁ ସେ ଭିତରେ ଇସ୍ରାଏଲ ଏବଂ ଗାଜା, ଇସ୍ରାଏଲ ଏବଂ ହମାସ ଭିତରେ ଯେଉଁ ଯୁଦ୍ଧ, ସେ ଜାଗାରେ ଖାଦ୍ୟ ଟିକିଏ ପାଇଁ ସାଧାରଣ ଗାଜାବାସୀ କେମିତି ଡହଳ ବିକଳ ହେଉଛନ୍ତି, ସେ ଚିତ୍ର ସାମ୍ନାକୁ ଆସୁଛି। ସେ ଭୋକର ଭୂଗୋଳର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ସେ ଚିତ୍ର ଟିଭି ସ୍କ୍ରିନ୍ରେ, ଭୋକିଲା ଗାଜାର ବିକଳ ଚିତ୍ର। ପ୍ରଥମ ଚିତ୍ର ଦେଖନ୍ତୁ, ଗୋଟେ କେମିତି ପାତ୍ରରେ ରଖି ସେମାନେ ମାଗୁଛନ୍ତି, ସେ ସୁପ୍ ହଉ ବା ଡାଲି ପାଣି ହଉ, ସେ ଜିନିଷ ପାଇଁ କେମିତି ଲାଇନରେ ରହିଛନ୍ତି। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଭିଡ଼ ଜମେଇଛନ୍ତି ଏବଂ ସେ ଗାଜାରୁ ସେ ଭୋକର ଚିତ୍ର ଆପଣ ଦେଖିପାରୁଥିବେ। ଦ୍ୱିତୀୟ ଚିତ୍ର, ଆକାଶ ମାର୍ଗରୁ ପଡ଼ୁଛି ଖାଦ୍ୟ। ଯେମିତି ଆମେ କହିପାରିବା ୟୁନାଇଟେଡ୍ ନେସନ୍ସ କଥା କହିବା, ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ଯେଉଁ ଖାଦ୍ୟ ପକାଉଛନ୍ତି ସେ ଚିତ୍ର ଆପଣ ଦେଖିପାରୁଥିବେ। ଆକାଶ ମାର୍ଗରୁ ପାରାସୁଟ୍ରେ ଆସି ପଡ଼ୁଛି ଏବଂ ଗାଜାରେ ପଡ଼ୁଛି। କେତେବେଳେ ସେ ଜାଗାରେ ଗୋଳାଗୋଳି ପଡ଼ୁଛି, ମିଜାଇଲ ମାଡ଼ ହେଉଛି, କେତେବେଳେ ଆକାଶ ମାର୍ଗରୁ ଖାଦ୍ୟ ପଡ଼ୁଛି। ଏ ଦୃଶ୍ୟ ନମ୍ବର 1 ଆମେ ଆପଣଙ୍କୁ ଦେଖାଉଛୁ, ଭୋକିଲା ଗାଜାର ଚିତ୍ର। ଆକାଶ ମାର୍ଗରୁ ପଡ଼ୁଛି ଖାଦ୍ୟ, କେତେବେଳେ ସେ ଫାଇଟର ଜେଟ୍ରୁ ମିଜାଇଲ ପଡ଼ୁଛି, କେତେବେଳେ ଆପଣ ଦେଖିପାରୁଥିବେ ଜେଟ୍ରୁ ଖାଦ୍ୟ ପଡ଼ୁଛି। ପାରାସୁଟ୍ରେ କେମିତି ଆସି ପଡ଼ୁଛି ଖାଦ୍ୟ ଆପଣ ଦେଖିପାରୁଥିବେ। ଘରଗୁଡ଼ିକର ଅବସ୍ଥା ନାହିଁ, ବର୍ବାଦ ହେଇଯାଇଛି ଗାଜା। ସେ ଭିତରେ ଏଇ ଭୋକର ଚିତ୍ର। ତୃତୀୟ ଚିତ୍ର, ଖାଦ୍ୟ ସଂଗ୍ରହ କରିବା ପାଇଁ ଧାଁ ଦୌଡ଼। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ମୁଣ୍ଡରେ ବୋହି ଖାଦ୍ୟ ନେଇକି ଯାଉଛନ୍ତି ଏବଂ ସେ ଜାଗାରେ ମାରପିଟ ମଧ୍ୟ ହେଇଯାଉଛନ୍ତି ରିଲିଫ ବସ୍ତା ନେବା ପାଇଁ। ଇଏ ଭୋକର ଚିତ୍ର, ଯେଉଁ ଜାଗାରେ କି ଇସ୍ରାଏଲ ଏବଂ ଗାଜା ଭିତରେ ସେ ଯୁଦ୍ଧ ଏବଂ ସେ ଇସ୍ରାଏଲ କହିବା କଥା କି ୟାଙ୍କ ଭିତରେ ହିଁ ହମାସ ଲୁଚି ରହିଛି, ସେଇଥିପାଇଁ ୟାଙ୍କ ଉପରେ ଆଟାକ୍ କରାଯାଉଛି। କିନ୍ତୁ ସାଧାରଣ ଜନତା, ସାଧାରଣ ଛୋଟ ଛୋଟ ଛୁଆମାନେ, ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆପଣ ଚିତ୍ରରେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଭୋକରେ କେମିତି ଡହଳ ବିକଳ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଏ ଚିତ୍ର ମାନେ ଆମେ କହିବା କି ଯୁଦ୍ଧ 2 ବର୍ଷ ପାଖାପାଖି ହେଇଯିବ, ସାଧାରଣ ଜନତା ଏ ଭୋକର ଭୂଗୋଳର ଚିତ୍ର କ'ଣ ରହିଛି, ପୁରା ଅପଡେଟ୍ ଏବେ ପ୍ରଜ୍ଞା?
ଦେଖନ୍ତୁ, ଲଗାତାର ଭାବେ ଯେଉଁ ଚିତ୍ର ଟିଭି ସ୍କ୍ରିନରେ ଦେଖାହେଉଛି ଯେ କିଭଳି ଭାବରେ ଗାଜାରେ ବର୍ତ୍ତମାନ ଖାଦ୍ୟ ଟିକକ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଛୋଟ ଛୋଟ ଶିଶୁମାନେ ହାତରେ ତାଟିଆ ବେଲା ଯାହା ପାଉଛନ୍ତି ତାକୁ ଧରି ଧାଉଁଛନ୍ତି ଟିକେ ସୁପ୍ ପାଇବା ପାଇଁ ଏବଂ 2-3 ଦିନର ଖାଦ୍ୟ ଯୋଗାଡ଼ ପାଇଁ। ତ ଏସବୁ ଭିତରେ ଗୋଟେ ତଥ୍ୟ ଆସିକି ପହଞ୍ଚିଛି ମେ 2025 ଯାଏର, ଯେଉଁ ତଥ୍ୟ ବର୍ତ୍ତମାନ ବୟାନ କରୁଛି ଅପପୁଷ୍ଟିର ଏକ ଅପୂର୍ବ କାହାଣୀ କଥା, ଯେ କେମିତି ବର୍ତ୍ତମାନ ଗାଜାରେ ଯେଉଁ ଶିଶୁମାନେ ଅଛନ୍ତି ସେମାନେ କେମିତି ବର୍ତ୍ତମାନ ଅପପୁଷ୍ଟିର ଶିକାର ଅଛନ୍ତି। ଏବଂ ଏଥିସହିତ ଆଉ ଏକ ତଥ୍ୟ ମଧ୍ୟ ଆସୁଛି ଯେ ଯଦି ସେମାନେ ପୁଷ୍ଟିକର ଖାଦ୍ୟ ନ ପାଇବେ ତେବେ ହୁଏତ ଜୀବନ ସାରା ପାଇଁ ବା ସାରା ଜୀବନ ସେମାନେ ଏମିତି ଅପପୁଷ୍ଟିର ଶିକାର ହେଇକି ରହିଯିବେ। ତ ସେ କ'ଣ ତଥ୍ୟ, କ'ଣ ରିପୋର୍ଟ, ତାକୁ ଟିକେ ବର୍ତ୍ତମାନ ଦେଖିବା। ଯେ ଯେମିତି ମୁଁ କହୁଥିଲି ଯେ ମେ 2025 ଯାଏର ତଥ୍ୟ ଅନୁସାରେ ଗାଜାରେ ପ୍ରତି 3 ଜଣରୁ ଜଣେ ବିନା ଖାଦ୍ୟରେ ଦିନ କାଟୁଛନ୍ତି। 3 ଜଣରୁ ଜଣେ ବିନା ଖାଦ୍ୟରେ ଦିନ କାଟୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ଗାଜାରେ 5 ଲକ୍ଷ ଲୋକଙ୍କ ପାଇଁ ଏବେ ଦୁର୍ଭିକ୍ଷ ଭଳି ସ୍ଥିତି ହେଇଯାଇଛି, ଅର୍ଥାତ୍ ସେମାନଙ୍କ ପାଇଁ କୌଣସି ପ୍ରକାର ଖାଦ୍ୟ ନାହିଁ। କାରଣ ଯେଉଁ ଭଳିଆ ରିଲିଫ ଆକାଶମାର୍ଗରୁ ଆସୁଛି ବା ଟ୍ରକ୍ ଜରିଆରେ ପହଞ୍ଚାଯାଉଛି, କିନ୍ତୁ ଏ 5 ଲକ୍ଷ ଲୋକଙ୍କ ପାଖରେ ବି ତାହା ପହଞ୍ଚି ପାରୁନାହିଁ। ଅର୍ଥାତ୍ ଏମାନେ ପୁରା ଦୁର୍ଭିକ୍ଷ ଭଳି ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଆଉ ଅବଶିଷ୍ଟ ଲୋକେ ଯେନ ତେନ ପ୍ରକାରେ ବଞ୍ଚୁଛନ୍ତି। ଅର୍ଥାତ୍ ଯେମିତି କିଏ ଯଦି ତାଟିଆର ବେଲା ନେଇକି ସେ ଭିଡ଼ ଭିତରେ ଖାଦ୍ୟ ଟିକକ ସଂଗ୍ରହ କରିପାରିଲା, ତେବେ ହୁଏତ ସେ ଦିନେ ଦୁଇ ଦିନ ସେଥିରେ ଚଳିଯାଉଛି, ନହେଲେ ବାକି 5 ଲକ୍ଷ ତ ଖାଦ୍ୟ ବିଲକୁଲ ନାହିଁ, ଆଉ ବାକି ମାନେ ଯେନ ତେନ ପ୍ରକାରେ ଚଳୁଛନ୍ତି। ଆଉ ଗାଜାରେ ବର୍ତ୍ତମାନ 5 ବର୍ଷରୁ କମ୍ ଶିଶୁଙ୍କ ମଧ୍ୟରେ 16.5 ଅର୍ଥାତ୍ 16.5% ଏବେ ଅପପୁଷ୍ଟିର ଶିକାର। ଅର୍ଥାତ୍ ଯେତେ ବି ଶିଶୁ ଅଛନ୍ତି 16%, ଧରିନିଅନ୍ତୁ 17% ଶିଶୁ ବର୍ତ୍ତମାନ ଏବେ ଅପପୁଷ୍ଟିର ଶିକାର ହେଇସାରିଲେଣି। ଇଏ ହେଉଛି ମେ ମାସର ତଥ୍ୟ, କିନ୍ତୁ ବର୍ତ୍ତମାନ ଆମେ ପହଞ୍ଚିଲେଣି ଅଗଷ୍ଟରେ। ତେଣୁ ନିହାତି ଏ ଯେଉଁ ସଂଖ୍ୟା, ଏ ଯେଉଁ କହିପାରିବା ଯେ ସଂଖ୍ୟା, ଇଏ ନିହାତି ଆଗକୁ ଆହୁରି ମଧ୍ୟ ବଢ଼ିବ। ଆଉ ଜୁଲାଇ ମାସ ସୁଦ୍ଧା ଗାଜାରେ 5 ବର୍ଷରୁ କମ୍ ଶିଶୁଙ୍କ ସଂଖ୍ୟା 3,20,000। ଏ ଡାଟା ଆମେ ଏଇଥିପାଇଁ ଦେଉଛୁ ଯେ ଜୁଲାଇ ମାସ ସୁଦ୍ଧା କେତେ ଶିଶୁ ବର୍ତ୍ତମାନ ଗାଜାରେ ଅଛନ୍ତି ନା 3,20,000। ଆଉ ସେମାନଙ୍କ ଭିତରୁ ଗାଜାରେ ଶିଶୁଙ୍କ ପାଇଁ ଏବେ ସବୁଠାରୁ ବଡ଼ ଚିନ୍ତା, ଯେମିତି ମୁଁ ଆରମ୍ଭରୁ କହୁଥିଲି ଯେ ଅପପୁଷ୍ଟିକର ଖାଦ୍ୟ ଯେହେତୁ ମିଳୁ, ସରି, ପୁଷ୍ଟିକର ଖାଦ୍ୟ ଯେହେତୁ ମିଳୁନାହିଁ, ତେଣୁ ଅପପୁଷ୍ଟିର ସାଂଘାତିକ ସ୍ଥିତି ବର୍ତ୍ତମାନ ଗାଜାରେ ଉପୁଜି ସାରିଲାଣି।
ଆଉ ଯୋଉଥିପାଇଁ କି ଜୁନ୍ ମାସ, କାରଣ ଆମେ କହିଲେ ଜୁଲାଇ ମାସ ସୁଦ୍ଧା କେତେ ଲୋକ ଅଛନ୍ତି ଶିଶୁ ନା 3 ଲକ୍ଷରୁ ପାଖାପାଖି ଅଧିକ ଶିଶୁ ଅଛନ୍ତି, କିନ୍ତୁ ଜୁନ୍ ମାସରେ ଅପପୁଷ୍ଟିର କେବଳ ଶିକାର ହେଇଛନ୍ତି 6000 ଶିଶୁ, ଆଉ ଏମାନେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଆଉ ଯଦି ମୁଁ କହିବି ଜୁଲାଇ ମାସର ପ୍ରଥମ 15 ଦିନରେ, କାରଣ ଏ ଲାଷ୍ଟ 15 ଦିନ ତଥ୍ୟ ବର୍ତ୍ତମାନ ହସ୍ତଗତ ହେଇନାହିଁ, ଜୁଲାଇ ମାସର ଯୋଉ ପ୍ରଥମ 15 ଦିନ ଅଛି ସେଇ 15 ଦିନରେ 5000 ଶିଶୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଅର୍ଥାତ୍ ଜୁନରେ ହେଉଛନ୍ତି କେତେ ଶିଶୁ ନା 6000, ଜୁଲାଇରେ 5000, ଟୋଟାଲ 2 ମାସ ଭିତରେ 11,000 ଶିଶୁ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଅପପୁଷ୍ଟିର ଶିକାର କେତେ ହେଇଛନ୍ତି ନା 16% ଅପପୁଷ୍ଟିର ଶିକାର ହେଉଛନ୍ତି। ଟୋଟାଲ ଶିଶୁ 3 ଲକ୍ଷରୁ ଅଧିକ ହେବେ। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ ଗାଜାର ସ୍ଥିତି କୋଉ ଭଳିଆ ରହିଛି। ଖାଦ୍ୟ ଟିକକ ପାଇଁ ତ ଡହଳ ବିକଳ ହେଉଛନ୍ତି, ଆଉ ଯଦି ବି ଖାଦ୍ୟ ଟିକେ ମିଳୁଛି ସିଏ କେବଳ ଜୀବନ ବଞ୍ଚିବା ପାଇଁ, ତେଣୁ ପୁଷ୍ଟିକର ଖାଦ୍ୟର ତ ପ୍ରଶ୍ନ ଉଠୁନାହିଁ। ତେଣୁ ମାଲ ନ୍ୟୁଟ୍ରିସନ ଭଳି ସମସ୍ୟା ଉପୁଜିଲାଣି। ଯଦି ଶୀଘ୍ର ତାଙ୍କୁ ପୁଷ୍ଟିକର ଖାଦ୍ୟ ନ ଦିଆଯାଏ ତେବେ ସାରା ଜୀବନ ପାଇଁ ସେମାନେ ହୁଏତ
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯେଉଁ କଥା କହୁଥିଲେ ଭୋକିଲା ଗାଜାର ବିକଳ ଚିତ୍ର କଥା ଆପଣ କହୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ। ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ କହିବା ଏହା ଚିନ୍ତାଜନକ କଥା ଯେଉଁ ପାଶ୍ଚାତ୍ୟ ଦେଶମାନେ।